ଆମେ ଗତ ବର୍ଷ ଏକ୍ସପେରିମେଣ୍ଟ, ଗତ ବର୍ଷ ତ ନାହିଁ, ଏ ବର୍ଷ ଏକ୍ସପେରିମେଣ୍ଟ କରିକରି ଢେଙ୍କାନାଳରୁ ଆମ୍ବ ଚାଷ ଯାହା ଯେଉଁ ଚାଷୀମାନେ କରୁଥିଲେ, ତାକୁ ଆମେ ବିଦେଶକୁ ରପ୍ତାନି କରିଲୁ। ଯେଉଁ ଆମ୍ବ ବିକ୍ରି ହେଉଥିଲା ଆପଣଙ୍କ ଲୋକାଲ ମାର୍କେଟରେ 20 ଟଙ୍କା କିଲୋ, ସେଟାକୁ 56 ଟଙ୍କା ଚାଷୀ ପାଇଲା। ତ ଏଇ ପ୍ରକାର ଯାହା ପନିପରିବା ବି ଅଛି, ଆମେ ପୋଟଳ, ଆପଣଙ୍କ ବିନ୍ସ, ଏଇ ସବୁଟାକୁ ବି ଏକ୍ସପୋର୍ଟ କରୁଛୁ ଯେଉଁଟା ଅର୍ଗାନିକ୍ ଅଛି। ଆଉ ଚାଷୀଙ୍କର ଇନକମ୍ଟାକୁ ତିନି ଗୁଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଖାଲି ଧାନ ଚାଷ କରିକରି ଚାଷୀଙ୍କର ଇନକମ୍ଟା କେବେ ବି ବଢ଼ିପାରିବ ନାହିଁ। ତ ଅଲ୍ଟରନେଟିଭ୍ କ୍ରପିଂ ଆମ କ'ଣ ହେଉଛି କି, ଯେବେ ଧାନ କଟି ଯାଉଛି, ମୁଙ୍ଗ ତାପରେ ପରେ ମଏଶ୍ଚର ତ ସଏଲରେ ରହୁଛି, ମୁଙ୍ଗକୁ ବୁନିଦେଲେ ସେମାନେ ତାର ବି ବେନିଫିଟ୍ ପାଇପାରିବେ। ଲୋକ ଯେଉଁମାନେ ଧାନ ଚାଷ କରୁନଥିଲେ, ଏ ଇନପୁଟ୍ ଆସିଷ୍ଟାନ୍ସ ପାଇଲା ପରେ ଅଧିକ ଚାଷୀ ଚାଷ କରିବା ଆରମ୍ଭ କରିଦେଇଛନ୍ତି। ଆପଣ ଦେଖିଥିବେ, ଏ ଦେଢ଼ ବର୍ଷ ଆମ ସରକାର ଆସିବା ପରେ ଗୋଟେ ବି ଆପଣ ଚାଷୀ ଆତ୍ମହତ୍ୟା ଗଣମାଧ୍ୟମର କେହି ଦେଖିଛନ୍ତି?
କିନ୍ତୁ ସାର୍, ବିରୋଧୀ ଲଗାତାର କଟନୀ ଛଟନୀ ଉପରେ ନେଇ ପ୍ରଶ୍ନ ଉଠାଉଛନ୍ତି ଏବଂ ମଣ୍ଡି ସମସ୍ୟା ଉପରେ।
ବିରୋଧୀ ଯେଉଁ ବିରୋଧୀ କହୁଛନ୍ତି, ଆପଣ ତାଙ୍କୁ ପଚରାନ୍ତୁ କେତେ ଚାଷ ସେ କରିଛନ୍ତି। It is ଦଲାଲ ମାନେ, ଯେଉଁମାନେ ଦଲାଲ ଅଛନ୍ତି, ସେମାନେ ଯାଇକରି କଟନୀ ଛଟନୀ କଥା କହୁଛନ୍ତି ଚାଷୀକୁ ଯାଇକରି।
କିନ୍ତୁ ସାର ସମସ୍ୟା ନେଇ ନବୀନ
ଆପଣ ଟିକେ ଶୁଣି ନିଅନ୍ତୁ। ସାରର ବି କୌଣସି ସମସ୍ୟା ନଥିଲା। ଆମେ ଗତ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ସାର ଦେଇଛୁ। ଯେଉଁମାନେ ବ୍ଲାକ୍ ମାର୍କେଟିଂ କରୁଛନ୍ତି ସାରର, ସେମାନେ ସାର ନେଇକରି ତାକୁ ସାର କେଉଁଥିରେ ପକାଉଛନ୍ତି? ଯେଉଁ ରନ୍ଧା ମଦ କରୁଛନ୍ତି ସେଠି ପକାଇ ଦେଉଛନ୍ତି, ବିଷାକ୍ତ କରିଦେଉଛନ୍ତି। ଗଣମାଧ୍ୟମର ସାହାଯ୍ୟ ଦରକାର ଆମକୁ ଟୁ ଷ୍ଟପ୍ ଅଲ୍ this.
Sir, ଆପଣ ଯେତେବେଳେ ଜାଗରଣରେ ସାମିଲ ହେଇଛନ୍ତି, ଟ୍ରାଡିସନାଲ ନଲେଜର କଥା କହୁଛନ୍ତି, ଆପଣ ରାବଣଙ୍କର କଥା କହିଲେ ଏବଂ ଆଗ୍ନେୟାସ୍ତ୍ରର କଥା କହିଲେ। ସୋ ସାର୍, ମୁଁ ଜାଣିବା ପାଇଁ ଚାହିଁବି ଯେ ତିନି ଟର୍ମ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସରକାର ଅଛି, କିନ୍ତୁ ଆମେ ବି ଏବେ ବି ଯୁଦ୍ଧ ଅସ୍ତ୍ରଶସ୍ତ୍ର ପାଇଁ ପ୍ରଚୁର ପରିମାଣରେ ଫ୍ରାନ୍ସ, ରଷିଆ, USA ଉପରେ ଡିପେଣ୍ଡେଣ୍ଟ।
ଆପଣ ମିରାଜ ଏୟାରକ୍ରାଫ୍ଟ ଆପଣ ଇମ୍ପୋର୍ଟ କରିଥିଲେ, କାହିଁକି ପ୍ରଡକ୍ସନ୍ କାପାସିଟି ଏଠି ନଥିଲା। ଏବେ ଭାରତରେ ଆମର ବୈଜ୍ଞାନିକ ମାନେ ଯେଉଁ ଯେଉଁ ଟେକ୍ନୋଲୋଜିରେ, ଆପଣ ଯଦି ଆଜି ଦେଖିଥିବେ, ଅଣ୍ଡରଗ୍ରାଉଣ୍ଡ ଟ୍ରେନ୍ଟା ଆବୁଧାବି ଯିବ ଫ୍ରମ୍ ଇଣ୍ଡିଆ ସମୁଦ୍ର ତଳେ, ଏଇ ନ୍ୟୁଜ୍ଟା ବି ଆସିଛି। ଏଇ ଟେକ୍ନୋଲୋଜି ଯେଉଁଟା ଅଛି ଭାରତ ପାଖରେ, ଯେଉଁଟା ଥିଲା ଭାରତର ବୈଜ୍ଞାନିକମାନଙ୍କ ପାଖରେ ଥିଲା, ତାକୁ ଯେଉଁ ବ୍ରେନ୍ ଡ୍ରେନ୍ ହେଉଥିଲା ଆଗରେ ଟୁୱାର୍ଡ଼ସ୍ ଦ US, ସେମାନେ ଏବେ ଫେରି ଆସୁଛନ୍ତି। ଆଉ ଆଗାମୀ ଦିନରେ ଆପଣ ଦେଖିବେ, India is already become a super power. It is going to be the number one super power in the days to come.
Traditional.